ଘାଟି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ଗଡ଼ିବ ବସ୍। ଖଇରପୁଟରୁ ବଣ୍ଡାଘାଟି ପ୍ରାୟ 13 କିଲୋମିଟର ରାସ୍ତା। ଦେଢ଼ ବର୍ଷ ତଳେ ପଥର କାଟି ଏ ରାସ୍ତା ତିଆରି କରାଯାଇଥିଲା। ଏବେ ସେହି ରାସ୍ତାରେ ଗଡ଼ିବ ସରକାରୀ ବସ୍। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲରେ ପ୍ରାୟ 30 ଖଣ୍ଡ ଗାଁରେ 5000 ବଣ୍ଡା ଜନଜାତି ବସବାସ କରନ୍ତି। ଏହି ଆଦିମ ଅଧିବାସୀମାନେ ବଜାର ଘାଟ କରିବା ପାଇଁ ଦୈନନ୍ଦିନ ଖଇରପୁଟକୁ ଯିବାଆସିବା କରନ୍ତି। କାରଣ ଖଇରପୁଟରେ ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ହସ୍ପିଟାଲ, ହାଟ, ବଜାର ସବୁ ରହିଛି। ପୂର୍ବରୁ ସରକାରୀ କିମ୍ବା ଘରୋଇ ବସ୍ ଚଳାଚଳ ସୁବିଧା ନଥିବାରୁ ବଣ୍ଡା ଆଦିବାସୀ କମାଣ୍ଡାର ଟ୍ରାକ୍ଟରରେ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଥିଲେ। ଏବେ ସରକାରଙ୍କ ଲକ୍ଷ୍ମୀ ବସ୍ ଯାଆସ କରିବ ଖଇରପୁଟରୁ ବଣ୍ଡାଘାଟି। ତେଣୁ ଆଦିବାସୀଙ୍କ ଜୀବନଧାରା ଆହୁରି ଗତିଶୀଳ ହେବ। ଗତକାଲି ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିର MV 3 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବସ୍ରେ ଯାତ୍ରା କରିଥିଲେ ବସ୍ ଟିକେଟ୍ ଦେଇ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ହିଁ ଓଡ଼ିଶା ବିକାଶର ଲଞ୍ଚ ପ୍ୟାଡ୍ ଏବଂ ସେଇଠୁ ହିଁ ସବୁ ପ୍ରକାର ବିକାଶ ଆରମ୍ଭ ହେଉଛି। ଗତକାଲି ଏହି ବଣ୍ଡାଘାଟିରେ କହିପାରିବା ଯେଉଁ ବସ୍, 36ଟି ବସ୍ ଲୋକାର୍ପଣ କରାଯାଇଛି ମାଲକାନଗିରି ପାଇଁ ବିଶେଷ କରି, ଏବଂ ମାଲକାନଗିରିର ବଣ୍ଡାଘାଟିକୁ ବସ୍ ଚାଲିବ ଲକ୍ଷ୍ମୀ ଯୋଜନାରେ। 13 କିଲୋମିଟରର ଖଇରପୁଟରୁ ବଣ୍ଡାଘାଟି ରାସ୍ତା ଏବଂ ପଥର କାଟି ରାସ୍ତା ତିଆରି କରାଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ଗତକାଲି ବସ୍ର ଶୁଭାରମ୍ଭ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଏହି ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ବସ୍ ଗଡ଼ିବ। ସମୟସୀମା ଯଦି ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, କେମିତି କ'ଣ ସମୟସୀମା ରହିଛି ବସ୍ର ଏବଂ ଲୋକଙ୍କର କ'ଣ କହିବା କଥା, ବଣ୍ଡାଘାଟି ଆଦିବାସୀଙ୍କର କ'ଣ କହିବା କଥା?
ସତୀ, ଦେଖନ୍ତୁ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ ଯେ କିଭଳି ଭାବେ ବଣ୍ଡାଘାଟିରେ ରାସ୍ତା ତିଆରି ହେଇପାରିଛି, କିଭଳି ଭାବେ ଲୋକମାନଙ୍କୁ କିଭଳି ଭାବେ ଅତି ସହଜରେ ସେମାନେ କିଭଳି ଭାବେ ଖଇରପୁଟ ଆସିପାରିବେ ଅବା ତାଙ୍କ ଜୀବନ ଶୈଳୀରେ କିଭଳି ଭାବେ ପରିବର୍ତ୍ତନ ଆସିପାରିବ, ତାକୁ ନେଇ ସରକାର ପ୍ରଥମେ ବଣ୍ଡାଘାଟିକୁ ରାସ୍ତା ତିଆରି କରିଥିଲେ। ଏବଂ ଏବେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ବସ୍ ଉଦ୍ଘାଟନ କଲେ ଲକ୍ଷ୍ମୀ ଯୋଜନାରେ ଏବଂ ଆଜି ବଣ୍ଡାଘାଟିକୁ ଗଡ଼ିବ ବସ୍। 8ଟା ସମୟରେ ଖଇରପୁଟରୁ ବାହାରି ମୁଦୁଲିପଡା ଓ ପରବର୍ତ୍ତୀ ସମୟରେ ତାହା ଅଣ୍ଡ୍ରାହଲକୁ ଯାତାୟାତ କରିବ। ନିଶ୍ଚିତ ଭାବେ ଜନଜାତିଙ୍କ ମୁହଁରେ ତ ଖୁସିର ଲହରୀ ଖେଳି ଯାଇଛି, କାରଣ ଦୈନନ୍ଦିନ ସେମାନେ ଖଇରପୁଟକୁ ଦୀର୍ଘ 13 କିଲୋମିଟର ଯାତାୟାତ କରୁଥିଲେ। କିଏ କମାଣ୍ଡର ତ କିଏ ଟ୍ରାକ୍ଟର, ଏଭଳି ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଥିଲେ। କିନ୍ତୁ ଏବେ ଚିତ୍ର ବଦଳିଛି, ସମୟ ମଧ୍ୟ ବଦଳିଛି, କାରଣ ଏବେ ସେମାନେ ଅତି ଆଧୁନିକ ବସରେ ସେମାନେ ଯାତାୟାତ କରିବେ ଏବଂ ଅଳ୍ପ ସମୟରେ ଏବଂ ଅଳ୍ପ ଖର୍ଚ୍ଚରେ ସେମାନେ ବଣ୍ଡାଘାଟିକୁ ଯାତାୟାତ କରିପାରିବେ। କାରଣ ଆପଣ ଗତକାଲି ମଧ୍ୟ ଯୋଉ ରେଟ୍ ଚାର୍ଟ ଦେଖୁଥିଲେ, କିଭଳି ଭାବେ ଅତି ସ୍ୱଳ୍ପ ମୂଲ୍ୟରେ ସେମାନେ ଘରଠୁ ସଦର ମହକୁମା, ବ୍ଲକ ସଦର ମହକୁମାକୁ ଯାତାୟାତ କରିପାରିବେ, ଯାହାକି ତାଙ୍କର ସମୟ ବଞ୍ଚିବା ସହ ଅଳ୍ପରେ ଖର୍ଚ୍ଚରେ ମଧ୍ୟ ତାହା ସମ୍ଭବ ହୋଇପାରିବ।
ନିଶ୍ଚିତ ଭାବରେ ଅଳ୍ପ ଟଙ୍କା ଏବଂ ଅଳ୍ପ ସମୟ ଭିତରେ ସେମାନେ ଯାତ୍ରା କରିବେ ଦୂର ଦୂରାନ୍ତକୁ, ବଜାର ଘାଟ କରିବା ପାଇଁ, ଦୈନନ୍ଦିନ ସାମଗ୍ରୀ କିଣିବା ପାଇଁ, ନିଜର ସବୁ ଆବଶ୍ୟକ ଯେଉଁ କାମ କରିବା ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ ସେମାନଙ୍କ ପାଇଁ ଲକ୍ଷ୍ମୀ ଯୋଜନାରେ ବସ୍। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ଅପଡେଟ୍ ପାଇଁ।